ଲୋକମାନଙ୍କର ସମସ୍ୟାକୁ ମୁଁ ବି ସ୍ୱୀକାର କରୁଛି। ଯେହେତୁ ସେ ଭୋଟ ଦେଇଛନ୍ତି ଆଉ ସେ ତାଙ୍କ ପ୍ରାୟୋରିଟି ବେସିକ୍ରେ ସେ ପ୍ରଥମେ କହୁଛନ୍ତି ଯେ ନାଇଁ, ସରପଞ୍ଚ ହିଁ ଆମର ଲୋକ ପ୍ରତିନିଧି, ଆମେ ଯାହା ଜଣେଇବୁ ସରପଞ୍ଚକୁ ଜଣେଇବୁ। ତେଣିକି ସରପଞ୍ଚ କାହାକୁ ଜଣେଇବେ, ସରପଞ୍ଚକୁ କିଏ ସିକ୍ୟୋର କରିବ, ସେସବୁ ବାବଦରେ ଆମେ ଜାଣିନୁ। କିନ୍ତୁ ଏଇଠି ଗୋଟେ କଥା ଅଛି ଯେ ଆମ ପଞ୍ଚାୟତ ରାଜରେ ଯେତିକି ଦିନ ଆସିଲାଣି ନୂଆ ନୂଆ ନିୟମ, ଏଇ ନୂଆ ନୂଆ ସରକାର ଆସିଲା ପରେ ଆମ ହାତରେ ପାଣି ଆଉ ଲାଇଟ୍ ଏ ଦୁଇଟା ଯାକ ନାହିଁ। ଯେହେତୁ ଆମ ପଞ୍ଚାୟତ ହାତରେ ପାଣି ନାହିଁ, ତ ସଡ଼ନଲି ଆମେ ଲୋକଙ୍କ ପାଇଁ ପାଣି ପାଇଁ ଖର୍ଚ୍ଚ କରିପାରିବୁ ନାହିଁ। ମୁଁ ଯେତେବେଳେ କାଲି ଅଟକ ଥିଲି, ମୁଁ ସମସ୍ତଙ୍କ ସାଙ୍ଗରେ ଏ ବାବଦରେ ଫୋନ୍ ଯୋଗେ ଯୋଗାଯୋଗ କରିଛି। କଲେକ୍ଟର ସାର୍ଙ୍କ ସାଙ୍ଗେ କରିଛି, ସବ୍ କଲେକ୍ଟର ସାର୍ଙ୍କ ସାଙ୍ଗେ କରିଛି, BDO ସାର୍ଙ୍କ ସାଙ୍ଗେ କରିଛି, ଆମର ଆସିଷ୍ଟାଣ୍ଟ ଜେଇ, ଇଭିନ୍ ଚେୟାରପର୍ସନ୍ ପର୍ଯ୍ୟନ୍ତ କହିଛି କି ମ୍ୟାଡ଼ାମ୍, ମୁଁ ଅଟକ ଅଛି କେବଳ ପାଣି ସମସ୍ୟାକୁ ନେଇକରି, ଯେଉଁଟା ମୋ ଦ୍ୱାରା ସମ୍ଭବ ନୁହଁ। ପ୍ରଶାସନ ୟା ପାଇଁ ପ୍ରତିଶ୍ରୁତି ଦେବା କଥା କି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା କଥା କି ଲୋକମାନଙ୍କୁ ବୁଝାସୁଝା କରିକିରି ଲୋକମାନଙ୍କ ସମସ୍ୟାଟା ଦୂର କରିବା ପାଇଁ କୌଣସି ପ୍ରତିଶ୍ରୁତି ଦେବାଟା ରହିଲା ଆମର ସରକାର ଉପରେ କଥା, ଆମ ପ୍ରଶାସନ ଉପରେ କଥା। କିନ୍ତୁ ଅଯଥା ଏଥିରେ ସରପଞ୍ଚକୁ ବଦନାମ କରାଯାଉଛି ଆଉ ସରପଞ୍ଚକୁ ଅଟକ କରି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଯାଉଛି ବାହାରକୁ। ମୁଁ 8ଟାରୁ ଯେତେବେଳେ ଲୋକମାନେ ଆନ୍ଦୋଳନ କଲେ, 1:30 ପରେ ଫୋର୍ସ ଆସିଲେ। ପୋଲିସ ଫୋର୍ସ ଆସିଲା ପରେ ଲୋକଙ୍କୁ ବୁଝାସୁଝା କଲେ। କିନ୍ତୁ ଲୋକମାନେ ତ ଅଶାନ୍ତ ହେଇକି ସେତେବେଳେ ଥିଲେ ନା, ବହୁତ ଗରମ ହେଉଥିଲା, ଖରା ହେଉଥିଲା। ତେଣୁକରି ପ୍ରଶାସନ ଆଉ ସେମାନେ ଖାଲି ଗୋଟିଏ ଜିଦ୍ଦି ଲଗେଇଲେ ଯେ କଲେକ୍ଟର ସାର୍ ଆସନ୍ତୁ, ଆଇଦର BDO sir ଆସନ୍ତୁ, ତାଙ୍କୁ ଆମେ ଆମ ଦୁଃଖ କଥା ଜଣେଇବୁ। କିନ୍ତୁ 2ଟା ପରେ ଆସିଲେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍, RWSSର ସାର୍। ଆସିଲା ପରେ ଲୋକଙ୍କୁ ଟିକେ ବୁଝାସୁଝା କଲେ। ତାଙ୍କର ଯେଉଁଠି ଯାହା ଅଛି ଅସୁବିଧା ସୁବିଧା ତାକୁ ନିଜେ ବି ଗ୍ରାଉଣ୍ଡରେ ଯାଇକି ଫିଲ୍ଡ ଭିଜିଟିଂ କଲେ। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦିନେ 2 ଦିନ ଭିତରେ ୟାର ମୁଁ ସମାଧାନ କରିବି। ଯଦି ନ ହେଇପାରିବ ତ ସେମିତି ନାହିଁ, ମୁଁ ଚେଷ୍ଟା କରୁଛି କେମିତି ହେଇଯାଉ। ମୁଁ ୟା ପରେ ବି ସ୍ପେଶାଲ ଯାଇକରି କଲେକ୍ଟର ସାର୍ଙ୍କୁ ଆଉ ଥରେ ଦେଖା କରିବି। ଚେଷ୍ଟା କରୁଛି ଯେ ଯେମିତି ହେଇଯିବ। ଆଉ ଯଦି ନ ହେଇପାରିଲା, ଏଇଟା ଗୋଟେ ଲାଗିଛି ପ୍ରଶ୍ନବାଚୀ ଚିହ୍ନ। 11 ଖଣ୍ଡ ଗାଁର ଲୋକ ଆଜ୍ଞା ଏଥିରେ ହନ୍ତସନ୍ତ ହେଉଛନ୍ତି ପାଣି ପାଇଁ। ବାରମ୍ବାର ଜଣେଇଲା ପରେ ଯଦି ମୋ ଉପରେ ଏଇଭଳି ଆକ୍ସନ୍ ନିଆଯିବ, ତାହେଲେ ମୁଁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବି।
ଡାକ ସରପଞ୍ଚ।
ପାଣି ନଦେଲେ ସରପଞ୍ଚକୁ ଖୋଲିବୁନି। ପାଣି ନଦେଲେ ସରପଞ୍ଚକୁ ଖୋଲିବୁନି। ପାଣି ନଦେଲେ ସରପଞ୍ଚକୁ
ଖୋଲିବୁ ନାହିଁ। ସିଏ ଆମ ଲୋକ ପ୍ରତିନିଧି ସିଏ।
ଆମ ଲୋକ ପ୍ରତିନିଧି ସିଏ।
ଆମେ ତାଙ୍କୁ ଭୋଟ ଦେଇଛୁ। କାଟିବ, କାଟିବ। କାଟିଦବ। ପାଟି ନାହିଁ।